ନମସ୍କାର, ଶ୍ରୀ ତରନ୍ଧ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କ୍ୟାଫେ ଷ୍ଟାଇଲ୍ କୋଲ୍ଡ କଫି ବନେଇବା। ମାତ୍ର 10 ମିନିଟରେ ଅତି ସହଜରେ ଘରେ ଆକୁ ଆପଣମାନେ ବନେଇ ପାରିବେ। ତେବେ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର recipe. Cafe style cold coffee ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ନେସ୍କ୍ୟାଫେର କଫି ପାଉଡ଼ରକୁ ନେଇଛି, ଚକୋଲେଟ୍ ସିରପ୍ ନେଇଛି, ଗୋଟେ କପ୍ ବରଫ ଖଣ୍ଡକୁ ନେଇଛି, ଚିଲ୍ଡ ୱାଟର୍ ନେଇଛି, ଆବଶ୍ୟକ ହେଲେ ୟୁଜ୍ କରିବି, ଭ୍ୟାନିଲା ଆଇସ୍କ୍ରିମ୍ ନେଇଛି, ସ୍ୱାଦ ଅନୁସାରେ ଏଠି ଚିନିକୁ ନେଇଛି, ଗୋଟେ କପ୍ ଥଣ୍ଡା କ୍ଷୀରକୁ ନେଇଛି। ଏଇ କପ୍ରେ ମୁଁ ଟୋଟାଲ୍ 2.5 କପ୍ କ୍ଷୀରକୁ ୟୁଜ୍ କରିବି 4 ଗ୍ଲାସ୍ କଫି ବନାଇବା ପାଇଁ। ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ କ୍ଷୀରକୁ ୟୁଜ୍ କରିବେ। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ରେ ଯେଉଁ ଗ୍ଲାସ୍ରେ ଆମେ କଫିକୁ ସର୍ଭ କରିବା, ସେ ଗ୍ଲାସ୍କୁ ଏମିତି ଟିକେ ଚକୋ ସିରପ୍ରେ ଭଲ ଭାବରେ ଡେକୋରେଟ୍ କରିନେବା। ବର୍ତ୍ତମାନ ଗୋଟେ ଗ୍ଲାସ୍ ରେଡ଼ି ହେଇଗଲା। ସେକେଣ୍ଡ ଗ୍ଲାସ୍କୁ ମଧ୍ୟ ସେଇଭଳି ଭାବରେ ଡେକୋରେଟ୍ କରିନେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗ୍ଲାସ୍କୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ଆକୁ ଆମେ କିଛି ସମୟ ପାଇଁ ରେଫ୍ରିଜରେଟରରେ ରଖିନେବା। ନେକ୍ସଟ ପ୍ରୋସେସ୍ରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କଫି ପାଉଡ଼ରକୁ ଦେଇଦେବା। ପ୍ରଥମେ 4 ଗ୍ଲାସ୍ କଫି ବନାଇବା ପାଇଁ ଏଠି ମୁଁ ଦେଖନ୍ତୁ ଏଇ ସ୍ପୁନ୍ରେ କଫି ପାଉଡ଼ରକୁ ଦେଉଛି। 2 ଚାମଚ, 3 ଚାମଚ, ଆଉ ଗୋଟେ ହାଫ୍ ଚାମଚ ଦେଇଦେବା, ଏତିକି କାଫି। ବର୍ତ୍ତମାନ ଏଥିରେ ଗୋଟେ କପ୍, ଫୁଲ୍ ଗୋଟେ କପ୍ ଆଇସ୍ କ୍ୟୁବ୍କୁ ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଗୋଟେ ଗ୍ଲାସ୍ ପିଛା 2 ଚାମଚ ଲେଖେ ଚିନି ଦେଇଦେବା। ବର୍ତ୍ତମାନ ଏଥିରେ ଆମେ 2.5 କପ୍ ସିଝା କ୍ଷୀରକୁ ଆଡ଼୍ କରିନେବା। କ୍ଷୀରଟା ଏକଦମ ଥଣ୍ଡା ଅଛି। ଏଇ କପ୍ରେ ମାପିକି ମୁଁ କ୍ଷୀରକୁ ଆଡ଼୍ କରୁଛି। ଦେଖନ୍ତୁ, ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ କ୍ଷୀରକୁ ଆଡ଼୍ କରିବେ। ବର୍ତ୍ତମାନ ଏଥିରେ ଗୋଟେ କପ୍ ଭ୍ୟାନିଲା ଆଇସ୍କ୍ରିମ୍କୁ ଦେଇଦେବା, କଭର୍ କରିନେବା, ଭଲ ଭାବରେ ଏମିତି ବ୍ଲେଣ୍ଡ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ସବୁକିଛି ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି, ବରଫ ମଧ୍ୟ ଏକଦମ ମେଲ୍ଟ ହେଇଯାଇଛି, କେତେ ଫେଣବାଲା ବନିଛି ନା। ବର୍ତ୍ତମାନ ଏଥିରେ 2 ଚାମଚ ଚକୋଲେଟ୍ ସିରପ୍ ଦେଇ କଭର୍ କରିନେବା। ଏଗେନ୍ ଆଉ 1ରୁ 2 ସେକେଣ୍ଡ ତାକୁ ଆମେ ବ୍ଲେଣ୍ଡ କରିନେବା। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆମର କୋଲ୍ଡ କଫି ଏଠି ରେଡ଼ି ହେଇଗଲା। ଆଉ କେମିତି ଥଣ୍ଡା ଥଣ୍ଡା ଗ୍ଲାସ୍ରେ ସର୍ଭ କରିବା ଚାଲନ୍ତୁ। ଦେଖନ୍ତୁ, ଆମ କୋଲ୍ଡ କଫିଟା କେତେ କ୍ରିମି ଆଣ୍ଡ ଫ୍ଲଫି ବନିଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗ୍ଲାସ୍କୁ ରେଫ୍ରିଜରେଟରରୁ କାଢ଼ି ନେଇଛି। ବର୍ତ୍ତମାନ ଆମର କଫିକୁ ଏଥିରେ ଢାଳି ନେବା। ଆପଣ ଚାହିଁଲେ ଆଉ କିଛି ବରଫ ଖଣ୍ଡକୁ ଗ୍ଲାସ୍ରେ ଦେଇକି ପିଇପାରିବେ, ନଚେତ୍ ସେମିତି ପିଇପାରିବେ। ବର୍ତ୍ତମାନ କଫିଟାକୁ ଆଉ ଟିକେ ଟେଷ୍ଟି, ଆଉ ଟିକେ ଡେକୋରେଟିଭ୍ ବନେଇବା ପାଇଁ 2 ଚାମଚ ଲେଖେ ଭ୍ୟାନିଲା ଆଇସ୍କ୍ରିମ୍କୁ ଏମିତି କଫି ଉପରେ ଦେଇଦେବା। ଉପରେ ଆଉ ଗୋଟେ ଗୋଟେ ଚାମଚ ଚକୋଲେଟ୍ ସିରପ୍କୁ ଦେଇଦେବା। କଫି ପାଉଡ଼ରକୁ ଏମିତି ଟିକେ ସ୍ପ୍ରିଙ୍କଲ୍ କରିନେବା। ଫାଇନାଲି ଦେଖନ୍ତୁ, ଥଣ୍ଡା ଥଣ୍ଡା କ୍ୟାଫେ ଷ୍ଟାଇଲ୍ କୋଲ୍ଡ କଫି ଏଠି ରେଡ଼ି ହେଇଗଲା ପିଇବା ପାଇଁ। ଆକୁ ଆପଣମାନେ ଏଇ ଖରାଦିନେ ନିଶ୍ଚିନ୍ତ ଭାବରେ ଥରେ ବନାନ୍ତୁ। ଘରେ ବନାଇବାରେ ରେସିପିଟି କେମିତି ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓର ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ରହୁଛି, ନମସ୍କାର। ଦେଖା ହେବା ଏକ ନୂଆ ରେସିପି ସହିତ। ଧନ୍ୟବାଦ।